ତମେ ମାନେ ଏଠି କଥା ହଉଥାଅ, ମୁଁ ଫ୍ରୁଟ୍ସଟା ରଖିଦେଇକି ଆସୁଛି।
ଶୁଣିକି ବହୁତ ଖୁସି ଲାଗିଲା କି ରୋହନଙ୍କ ବାବା ମାଙ୍କ ଦେହ ଏବେ ଠିକ୍ ହେଇଗଲାଣି। ଏ କଥା ଜାଣି ବି ବହୁତ ଖୁସି ଲାଗିଲା କି ରେଖା ଆଉ ତମ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ, ଯୋଉଟା ତମେ ମତେ କହିଥିଲ। ସତ କହିଲା, ତମେ ମୋ ସହ ମଜା କରିଥିଲ ନା?
ଦିଆ, ଏଇଠି କିଛି ଲୋକଙ୍କ ଦେହ ଏପର୍ଯ୍ୟନ୍ତ ଭଲ ହେଇନି। ପୋଲିସ ବି ଜଣଙ୍କୁ ଆରେଷ୍ଟ କରିକି ନେଇ ସାରିଲାଣି। ଆଉ ଏସବୁ ଭିତରେ ମୁଁ ତମକୁ କ'ଣ କହିଥିଲି ସେ କଥା ଚିନ୍ତା କରୁଛ?
ପୋଲିସ ଯାହାକୁ ଆରେଷ୍ଟ କରିଛନ୍ତି, ମୁଁ କ'ଣ ପାଇଁ ତାଙ୍କ କଥା ଭାବିବି? ସେମାନେ ଭୁଲ କରିଛନ୍ତି, ସେଥିପାଇଁ ସେମାନେ ଦଣ୍ଡ ପାଉଛନ୍ତି।
ସୀତା, ରେଖା କି ଶିଖା କେହି କେବେ ଏ କାମ କରିନାହାନ୍ତି, ଯେଉଁଥିପାଇଁ ଏତେ ଲୋକଙ୍କ ଦେହ ଖରାପ ହେଇଛି। ମୁଁ ଜାଣେ ଆଦର୍ଶ ଗୋଟେ ବହୁତ ସରଳ ପିଲା। ତାକୁ ଯିଏ ଯାହା କହେ ସେ ଅନ୍ଧ ଭାବରେ ବିଶ୍ୱାସ କରିଯାଏ। କିଏ ଜାଣେ, ଜାଣିଶୁଣି ଏ କଥା କିଏ ତା ମୁଣ୍ଡ ଭିତରେ ଭର୍ତ୍ତି କରିଦେଇଥିବ।
ହଁ ଭାଗ୍ୟ ଭାଇ, ମୋତେ ବି ସେୟା ଲାଗୁଛି। ସୀତା ମା, ରେଖା, ଶିଖା କେବେ ବି ଏମିତି କିଛି କାମ କରିନଥିବେ। ତାଙ୍କୁ ବୋଧେ ଜାଣି ଶୁଣି ଏସବୁ କଥାରେ କିଏ ଫସେଇ ଦେଇଛନ୍ତି।
ଭାଗ୍ୟ, ମୁଁ ଜାଣିବାକୁ ଚାହେଁ ଅସଲରେ ଏ କାମଟା କିଏ କରିଛି ଆଉ କ'ଣ ପାଇଁ କରିଛି। ଆଉ ଏକଥା ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର।
ଶୁଣ ମାନୁ, ମୁଁ ତତେ ଏଇଠି ଛିଡ଼ା ହେବାକୁ କହିଲି ମାନେ ତତେ ଏଇଠି ଛିଡ଼ା ହେଇକି ରହିବାକୁ ପଡ଼ିବ। ତୁ ଏଇଠି ଛିଡ଼ା ହେଇକି ରହ। ମା, ଆପଣ କୁହନ୍ତୁ, ମୋ ଧନ ପାଇଁ ଏମିତିକା ସତୀ ବୋହୂ ମୁଁ କୋଉଠୁ ପାଇବି, ଯିଏ ମୋ ଧନର ଜୀବନକୁ ବଞ୍ଚେଇ ପାରିବ? ମା,
ତୋ ବୋହୂକୁ ମୁଁ ବ୍ରତ କରିବାକୁ କହିଥିଲି, ସେ ମୋ କଥା ଅନୁସାରେ ବ୍ରତକୁ ପାଳନ କରିଛି ତ?
ଯଦି ଭଉଣୀକୁ ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛ ତାହେଲେ କଲେଜକୁ ଯାଅ, ତାଙ୍କୁ ସେଭ୍ କର।
ତମେ ପରା କଲେଜରେ ସାର୍, ତମେ ଥାଉ ଥାଉ ଆମେ କଲେଜକୁ ଯାଇ ଅପାକୁ ସେଭ୍ କଲେ ତମକୁ ଇନସଲ୍ଟ ହବନି?
ମଜା କରନି। ସନ୍ଧ୍ୟା ରାଗିଣୀଙ୍କ ଉପରେ ବିପଦ ଅଛି। କେହି ଜଣେ ତାଙ୍କ ପରଫର୍ମାନ୍ସକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି। କେମିତି ଯେ ସେ କରିବ ସେ କଥା ମୁଁ ଜାଣିନି।
ଅନ୍ତରା କୁଆଡ଼େ ଗଲେ? କାଇଁ ଏଯାଏଁ ତ ସେ ଆସିକି ପହଞ୍ଚିଲାନି।
You look so nice.
As always.
ମୋ ମନ କହୁଛି ଆଜି ତମେ ହିଁ ଫାଷ୍ଟ ହବ।
ୟା ପରେ ତମର ନା?
ହଁ।
ତମେ କ'ଣ ବୋତଲ ନେଇକି ଷ୍ଟେଜ ଉପରକୁ ଯିବ?
ଯଦି ତୋ ମନର ସନ୍ଦେହ ଦୂର ନ ହେଇଥାଏ, ତାହେଲେ ଏସବୁ ଆଉଥରେ ଭଲ ଭାବରେ ଚେକ୍ କରିନେ।
ଆପଣ ମୋତେ ଭୁଲ ବୁଝୁଛନ୍ତି ମାମା, ମୁଁ କିଛି ବି ଉଦ୍ଦେଶ୍ୟ ରଖି ଏସବୁ କରିନି। ଠିକ୍ ଅଛି, ଆପଣ ଯଦି ଭାବୁଛନ୍ତି ମୋ ପାଇଁ ପରିବାର ଲୋକଙ୍କୁ ଦୋଷୀ କରାଯାଉଛି, ତାହେଲେ ଆଜି ମୁଁ ଏ ଘର ଛାଡ଼ି ଚାଲିଯିବି।
ବାପା, ଇଏ କ'ଣ କହୁଛନ୍ତି ମାମା? ତମେ ବି କୁହ ନା, ତମେ ମୋ ସହିତ ଡକ୍ଟରଙ୍କ ପାଖକୁ ଯିବ। ପ୍ଲିଜ୍ ମାମା, କୁହ ନା।
ତତେ ଛାଡ଼ି ମୁଁ କେମିତି କୁଆଡ଼େ ଯାଇପାରିବି ଅର୍ଜୁନ? ତୋର କାଲି ଡକ୍ଟରଙ୍କ ପାଖରେ ଆପଏଣ୍ଟମେଣ୍ଟ ଅଛି। ଡକ୍ଟରଙ୍କ ପାଖକୁ ମୁଁ ବି ତୋ ସାଙ୍ଗରେ ଯିବି।
ତା ବ୍ରେନ୍ରେ ଟ୍ୟୁମର ଫର୍ମ ହେଇଛି।
କ'ଣ କହିଲେ? ଟ୍ୟୁମର? ସେଇଟା ଠିକ୍ ହେଇଯିବ ନା?
ମୁଁ ଆପଣଙ୍କୁ ମିଛ ସାନ୍ତ୍ୱନା ଦେଇ ଅନ୍ଧାରରେ ରଖିବାକୁ ଚାହୁଁନି। ସତ କହିବାକୁ ଗଲେ ଏ ଟ୍ୟୁମରକୁ ସାଇଲେଣ୍ଟ କିଲର ବୋଲି କହନ୍ତି। ପ୍ରାଥମିକ ଅବସ୍ଥାରେ ଏହା ଜଣାପଡ଼ିବନି, କିନ୍ତୁ ସେଲ୍ ଯେତେ ବଡ଼ ହେବ ସେତେ ବେଶୀ ସାଂଘାତିକ ଅବସ୍ଥା ଧାରଣ କରିବ। ଆମକୁ ପ୍ରାଥମିକ ଅବସ୍ଥାରେ ହିଁ ଜଣାପଡ଼ିଯାଇଛି। ଆମେ ଏ ଟ୍ୟୁମରକୁ ଅପରେସନ୍ କରି ବାହାର କରିଦେଇପାରିବା।
ଯଦି ସେମିତି ହେଇପାରିବ ତାହେଲେ ଆପଣ ଅପରେସନ୍ କରନ୍ତୁ।
ଏ ଅପରେସନ୍ ଏଇଠି ହେଇପାରିବନି। ଆମକୁ ସହର ଗୋଟେ ବଡ଼ ହସ୍ପିଟାଲରେ ଅପରେସନ୍ କରିବାକୁ ପଡ଼ିବ।
ଆଜ୍ଞା, ଭୁବନେଶ୍ୱରରେ ହେଇପାରିବ?
ହଁ, ହେଇପାରିବ।
ସାର୍, କାକା ଖୁଡ଼ି ତ ଭୁବନେଶ୍ୱରରେ ରହୁଛନ୍ତି, ଚାଲ ଆମେ ତାକୁ ସେଇଠିକି ନେଇଯିବା।
ଏତେ ତରବର ହେବା କିଛି ଦରକାର ନାହିଁ। ଏ ଟ୍ୟୁମର ଏବେ ବହୁତ ଛୋଟ ଅଛି।
ତମେ ନିଜକୁ ନିଜ କ'ଣ ବୋଲି ଭାବୁଛ? ହଁ, ମନକୁ ଯାହା ଆସିଲା କହିଯିବ। କଥା ହେବାର ସାମାନ୍ୟ ଭଦ୍ରାମି ଶିଖିନ, ବଡ଼ ବଡ଼ ଭାଷଣ ମାରିବ। ତମ ଭଳି ଗୋଟେ ଅଭଦ୍ର ଝିଅ ମୁଁ ଦୁନିଆରେ ଦେଖିନି। ତମେ ମତେ କ'ଣ ବୋଲି ଭାବୁଛ? ମୁଁ ରୋଡ ସାଇଡ୍ ରୋମିଓ, ତମକୁ ଟାଇମ୍ ପାସ୍ କରିବା ପାଇଁ ଫୋନ୍ କରୁଛି? ତମ ଭଳି ଝିଅ ସାଙ୍ଗରେ କଥା ହେବା ପାଇଁ ମୋର ସମୟ ହିଁ ନାହିଁ। ଫୋନ୍ ରଖ।
କ୍ଷମା କରିବେ, ଆପଣ କିଏ କହୁଥିଲେ?
ହେ ଭଗବାନ, ଭଗବାନ, ତୁ କ'ଣ କରିଦେଲୁ ଭାଇ? ସେ ନିଜେ ବି ଜାଣିନି ତୁ ତାକୁ କଲ୍ କରୁଛୁ ବୋଲି। ମୁଁ କେତେ ଥର କହିବି ତତେ ଗଡ଼ବଡ଼ ଅଛି, ତୁ ମୋ କଥା ମାନିଲେ ତ।
ହ୍ୟାଲୋ, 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 କିଏ କହୁଥିଲେ?
କହୁ କହୁ କେତେ କଥା କହିଦେଇଛୁ, ଏବେ କ'ଣ ଏକ୍ସକ୍ୟୁଜ୍ ଦବୁ ତୁ?
What excuse? ଲୋକମାନେ ମତେ ଏକ୍ସକ୍ୟୁଜ୍ ଦିଅନ୍ତି, ମୁଁ କାହାକୁ ଏକ୍ସକ୍ୟୁଜ୍ ଦିଏନି। ମୁଁ ଠିକ୍ ଜାଣିଛି ଏ ଝିଅ ସବୁ ଜାଣି ଶୁଣି କରୁଛି।
ଜ୍ଞାନ, ତମ କାମ ମୋ ପାଇଁ ସିଡ୍ୟୁଲ୍ ତିଆରି କରିବା, ମୋ ପାଇଁ ମିଟିଂସ୍ ଫିକ୍ସ କରିବା ଆଣ୍ଡ ମୋ କଫି ଅର୍ଡ଼ର କରିବା, ବାସ୍ ସେତିକି କର। You are my PA, advisor ହେବା ପାଇଁ ଚେଷ୍ଟା କରନି, କ୍ଲିୟର? ଆଉ ସେମିତିରେ ବି ଆଜିକାଲି ତମେ ମୋ ଅପେକ୍ଷା ମାନିନୀଙ୍କର ପିଏ ବେଶୀ ହେଇଗଲାଣି।
ମାନିନୀ, ଏବେ ତୋ ହାତ ତିଆରି ପ୍ରସାଦ ଭଗବାନଙ୍କୁ ନୁହଁ, ଏଇ ପିଲେଇମାନଙ୍କୁ ଭୋଗ ଲାଗିବ। କାହିଁକି ନା ଜଣେ ମର୍ଡରର ହାତ ତିଆରି ପ୍ରସାଦ ଭଗବାନ କେବେ ବି ସ୍ୱୀକାର କରିବେନି।